ସରି, ମୁଁ ଜାଣିନି ମୁଁ ଠିକ୍ କରୁଛି ନା ଭୁଲ କରୁଛି, କିନ୍ତୁ ମୁଁ ଯାହା ବି କରୁଛି ମୁଁ ମୋ ପିଲାମାନଙ୍କ ପାଇଁ କରୁଛି। ନା ନା, ମୁଁ ତତେ ମୋ ସନ୍ତାନ ବୋଲି ମାନି ନେଇ ପାରିବିନି। ସେଥିରେ ଅବଶ୍ୟ ତୋର ଦୋଷ ନାହିଁ। ସେଥିପାଇଁ ଦୋଷୀ ମୋର ସ୍ୱାମୀ ରାଜନାଥ ମହାନ୍ତି, ଯିଏ ବାରମ୍ବାର ମୋ ସାମ୍ନାରେ ଉର୍ମିଳା ମହାନ୍ତିର। ବିଶ୍ୱାସ କର, ବିଶ୍ୱାସ କର, ମୁଁ ମୋ ସ୍ୱାମୀଙ୍କ ପାଖରେ ଉର୍ମିଳା ମହାନ୍ତି ପ୍ରତି ଯୋଉ ଭଲ ପାଇବାଟା ଦେଖୁଛି, ସେଇଟା ମୁଁ ଜମା ସହ୍ୟ କରିପାରୁନି, ପାରୁନି। ସେଥିପାଇଁ ଯଦି କେହି ମୋତେ କୁହେ ଜେଲସ୍, ହଁ ମୁଁ ଜେଲସ୍, ମୁଁ ଜେଲସ୍ ହେଉଛି, ମୁଁ ଈର୍ଷା କରୁଛି ତାକୁ। କିନ୍ତୁ ମୋ ସ୍ୱାମୀ ଅନ୍ୟ କାହାକୁ ଭଲ ପାଇବେ, ସେଟା ମୁଁ ସହ୍ୟ କରିପାରିବିନି। ଆଉ ସେ ଭଲ ପାଇବାର ସନ୍ତାନ ହଉଛୁ ତୁ। ତୁ ସତରେ କଣ ତୁ ତାଙ୍କର ପୁଅ? ତୁ ଯେତେ ଯେତେ ତାଙ୍କର ନିକଟତର ହେଇଯାଉଛୁ, ସେତେ ସେତେ ଉତ୍ସବ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆହୁରି ଇମ୍ପୋର୍ଟାଣ୍ଟ, ଆହୁରି ଇମ୍ପୋର୍ଟାଣ୍ଟ। ମୋ ଉତ୍ସବ ମହାନ୍ତି ଏ ସାମ୍ରାଜ୍ୟର ରାଜା ହବ, ରାଜା। ହଁ, ତୋର ମା ବଞ୍ଚିଥିଲେ ତୋ ବାବାଙ୍କ ସହିତ ମୋର ବାହାଘର ହେଇନଥାନ୍ତା। ତୁ ସୁଖରେ ଥାନ୍ତୁ, ତୁ ଭଲରେ ଥାନ୍ତୁ। କିନ୍ତୁ ବିଧାତା ସେଟା ଚାହାନ୍ତିନି। ହଁ, ଆଜି ବି ନିଶ୍ଚୟ ବିଧାତା ଚାହୁଁନାହାନ୍ତି ଯେ ତୁ ମହାନ୍ତି ପରିବାରର ମୁଖ୍ୟ ହ। ଆଉ ତା ଯଦି ହୁଏ ତାହେଲେ ମୁଁ କାହାକୁ କ୍ଷମା କରିବିନି। ନା କୌଶିକୀ ମହାନ୍ତିକୁ କ୍ଷମା କରିବି, ନା ରାଜନାଥ ମହାନ୍ତିକୁ କ୍ଷମା କରିବି, କାହାକୁ କ୍ଷମା କରିବିନି। ମୋ ଜାଗାରେ ତୋ ମା ଯଦି ଥାନ୍ତେ, ସିଏ ବି ଏଇଆ କରିଥାନ୍ତେ। I'm sorry, I'm sorry. ମୋର ଆଉ କିଛି କରିବାର ନାହିଁ। ଏଥର ଯାହା କିଛି ବି ହବ ଅଦାଲତରେ ହବ। ଅଦାଲତ ହିଁ ତତେ ଜଣେଇବ। ମୋ ହାତରୁ ତୀର ବାହାରି ଯାଇଛି, ସେ ତୀର ଆଉ ମୁଁ ଫେରେଇ ପାରିବିନି। ସ୍ୱୟମ୍ଭୁ, ତୋର ପ୍ରିୟ କାଳୀବୋଷ ମାମୁଁ ଅଦାଲତକୁ ଯାଇ ତୋ ବିରୁଦ୍ଧରେ ସାକ୍ଷୀ ଦେବେ। ସ୍ୱୟମ୍ଭୁ, ତୁ ଠକ, ତୁ ପ୍ରତାରକ, ତୁ ଠକ ପ୍ରତାରକ। ଜାଗୃତି କିଏ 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 କିଏ?
ଆପଣ ଏ ରୁମ୍ରେ?
କିଛି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ। ଆଖିର ଲୁହ। ଏବେ ବି କାନ୍ଦି ପାରନ୍ତି ବୈଦେହୀ ମହାନ୍ତି?
ଆପଣ ଏମିତି ମୋ ପୁଅକୁ ଅଟକେଇ ରଖିପାରିବେନି ମିଷ୍ଟର ବଡ଼ଜେନା। ଆଜି ତାର ଜାମିନ ହେଇଯିବ।
ସେଇଥିପାଇଁ ଯୋଉଠି ଯୋଉଠି ଯାହା ଯାହା କାମ କରିବା କଥା ସବୁ କରିସାରିଛି ମୁଁ। ଜାଣନ୍ତି, ମୁଁ ଶୋଇପାରୁନି। ମୋର ଏଇ ବିଳାସପୂର୍ଣ୍ଣ ଭବନ, ବିଳାସପୂର୍ଣ୍ଣ ଘର, ଚାକର ବାକର କ'ଣ ନାହିଁ ମୋ ପାଖରେ, କ'ଣ ନାହିଁ ଆମ ଘରେ। କେବଳ ମୋ ପୁଅଟା ଏବେ ନାହିଁ। ସିଏ ଏବେ ଜେଲ୍ କଷ୍ଟଡିରେ ବସି କଷ୍ଟ ଭୋଗୁଛି, ଯନ୍ତ୍ରଣା ପାଉଛି, ଛଟପଟ ହଉଛି ସିଏ। ସିଏ ଯେତିକି ଯନ୍ତ୍ରଣା ଭୋଗୁଛି, ଯେତିକି ଛଟପଟ ହଉଛି, ତାର ହଜାରେ ଗୁଣ ମୁଁ ସେଇ ଆପଣଙ୍କ ଡିପାର୍ଟମେଣ୍ଟର ଜଜ୍ ସାମଲକୁ ଫେରେଇ ଦେବି। ଏକଥା ତାକୁ କହିଦେବେ, ତୁଷାର ତୀର୍ଥ ମହାପାତ୍ର ଏକଥା କହିକି ଯାଇଛି। ଆଗକୁ ଇଲେକ୍ସନ, ଏଥର ନୋ ଟୁଡେ ଇଲେକ୍ସନ ହବ। ଆଉ ମୁଁ କହିଦେଇ ଯାଉଛି, ତାପରେ ଏଇ ଜେସ୍ ସାମଲର ଜୀବନକୁ ମୋଡ଼ି ମୁଁ ଯଦି 360 ଡିଗ୍ରୀ ନ ବୁଲେଇ ଦେଇଛି, ତାହେଲେ ମୋ ନାଁ ବି ତୁଷାର ତୀର୍ଥ ମହାପାତ୍ର ନୁହଁ।
Good morning sir.
କ'ଣ ଏଇଟା?
ପାଣି।
କ'ଣ ହବ?
ନା, ମାନେ ଆକ୍ଚୁଆଲି ଏତେ ସମୟ ଭାଷଣ ଦଉଥିଲେ ତ, ତେଣୁ ଗଳାଟା ଶୁଖି ଯାଇଥିବ ନିଶ୍ଚୟ।
ଏଇ ଜେସ୍ ସାମଲ, ତୁମେ ଜାଣିନ ତୁମେ କାହା ସାଙ୍ଗରେ କଥା ହଉଛ।
ଜାଣିଛି, ଜାଣିଛି, ପୁରାଣରେ ପଢିଛି ଅନ୍ଧ ଧୃତରାଷ୍ଟ୍ରଙ୍କ କଥା, ଆଉ ଏବେ ଆପଣଙ୍କୁ ଦେଖୁଛି। କଳିଯୁଗର ଘରେ ଘରେ ଦୁର୍ଯ୍ୟୋଧନ ତିଆରି ହେଉଛନ୍ତି। ବାପାର ଅନ୍ଧ ପ୍ରଶ୍ରୟରେ ପୁରା ଗୋଟା ଜେନେରେସନ ଜଷ୍ଟ ନଷ୍ଟ ହେଇଯାଉଛି। ଆପଣଙ୍କୁ ଏଇଭଳି ଭାବେ ଜବାବ ଦେବାକୁ ପଡିବ ସାର୍। ଇତିହାସ ଆପଣଙ୍କୁ କ୍ଷମା କରିବନି।
ହେଇ ଜେସ୍ ସାମଲ, just shut up, just shut up. ଏମିତି ଭାବରେ ତମେ ମୋ ସାଙ୍ଗରେ କଥା ହେଇପାରିବନି। ଆଜି ମୋର ପୁଅ ବେଲ୍ ପାଇବ, ତାପରେ ଦେଖିବ ମୁଁ ତୁମର କି ଅବସ୍ଥା କରିବି। ଜେସ୍ ସାମଲ, ତୁମର ଆଉ ଜଣେ ପ୍ରତିପକ୍ଷ କଷ୍ଟଡିରୁ ବାହାରକୁ ଆସୁଛି।
କାହା କଥା କହୁଛନ୍ତି? ଦିବ୍ୟା ସିଂ? ଯିଏ ଏତେ ଦିନ ଖବର ଛାପୁଥିଲେ, ସେ ତ ନିଜେ ହିଁ ଖବର ହେଇଗଲେ, ହେଡଲାଇନ୍ସ।
ତମେ ଜାଣିନ ମୁଁ ଆଉ ଦିବ୍ୟା ସିଂ ମିଶି ତମର କ'ଣ ଅବସ୍ଥା କରିପାରୁ।
ସାବଧାନ ଜଜ୍, ଇଏ କିନ୍ତୁ ଆହତ ବାଘ ଭଳିଆ।
ପ୍ଲିଜ ସାର୍, କୌଣସି ଭୀରୁ ବିଲେଇକି ଆପଣ ବାଘ ବୋଲି କହିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଓକେ ଓକେ, ଠିକ ଅଛି। ତମେ ଯଦି ତାକୁ ମୂଷା ଭାବୁଛ, that's great. ହଁ, ଛାଡ଼ ସେ କଥା। ସେଠୁ ଯୋଉ ଚିତ୍ରଗୁଡ଼ା ତମେ ମୋତେ ଦେଇଥିଲ,
ହଁ ସାର୍।
କହୁଥିଲି କି ସେଇଟା ଗୋଟେ ମହିଳାର ଛବି, କୌଣସି ପେସାଦାର ମଡେଲ ନୁହେଁ।
ତାହେଲେ ସାଧୁ ଭାଇ, କାହାର ଛବି ଆଙ୍କିଥିଲେ ସିଏ?
ନନ୍ଦୀ।
ସାର୍, ଏଇ ନିଅ ତମର ଫାଇଲ୍। ଏଥିରେ ସବୁ ଇନଫର୍ମେସନ୍ ଅଛି।
କାହାର?
ତମେ ଯୋଉ ମଡେଲ କଥା ଜାଣିବାକୁ ଚାହୁଁଥିଲ।
ଓକେ,
ମାନେ ସେ ଗୌତମ ଚୌଧୁରୀ ଘରୁ ଯୋଉ ଛବିଟା ମିଳିଥିଲା, ସେ ମଡେଲ କଥା କହୁଥିଲ? But she is not a model.
ତାହେଲେ ସେ କିଏ? ନା ତିତଲି, ସାଙ୍ଗିଆ କର। ସାଙ୍ଗିଆ ଅଛି ତ?
ସ୍କୁଲ ସାର୍ଟିଫିକେଟରେ ଗୋଟେ ସଂଜ୍ଞା ଅଛି, ସେଇଟା ଅବଶ୍ୟ ଚୌଧୁରୀ ନୁହଁ।
ତାହେଲେ ସେଟା କ'ଣ ମୁଁ ଜାଣିପାରେ କି?
ଲେଖା କର।
ତାମାନେ ତମେ ଛବିଟାକୁ ନଷ୍ଟ କରିଥିଲ?
ହଁ, ଠିକ୍ ଧରି ପାରିଛନ୍ତି। ଗୌତମ ଚୌଧୁରୀ କେସ୍ରୁ ହଟିଯାଆନ୍ତୁ, ହଟିଯାଆନ୍ତୁ। ମୁଁ ଜାଣିଛି ଆପଣ ଜାଣିପାରିଛନ୍ତି ମୁଁ କିଏ କଥା ହଉଛି।
ଠିକଣା 9B Kshetramohan Naskar road. Strange. ତା ମାନେ ସାଧୁ ଭାଇ, ମୁଁ ଟିକେ ଯାଉଛି, ମୁଁ ନନ୍ଦୀ ଭାଇଙ୍କୁ ସାଙ୍ଗରେ ନେଇଯାଉଛି।
ଓକେ। କ'ଣ ଲାଗୁଛି?
ମତେ ଲାଗୁଛି ଏଇ ମହିଳାଙ୍କର ଜାତକ ଯଦି ମୁଁ ଖୋଜି ପାଇବି, ତାହେଲେ କେସ୍ର ମୂଳରେ ମୁଁ ପହଞ୍ଚି ପାରିବି। ନନ୍ଦୀ ଭାଇ, ହରି ଅପ୍।
ଓକେ।
ସାର୍, ବାହାରୁଛି ମୁଁ।
ହ୍ୟାଲୋ, କିଏ କହୁଛନ୍ତି? ହଁ, ମୁଁ ସାଧୁ ବଡ଼ଜେନା କହୁଥିଲି। ହ୍ୱାଟ୍?
କାହାର ଫୋନ୍ ସାର୍?
ଜାଣିନି, ଗୋଟେ ମହିଳାର କଣ୍ଠସ୍ୱର ଥିଲା। କହିଲା ସେ ଗୌତମ ଚୌଧୁରୀ କେସ୍ରୁ ତମକୁ ହଟେଇ ଦେବାକୁ।
ଗୌତମ ଚୌଧୁରୀ କେସ୍ରୁ ହଟିଯାଆନ୍ତୁ, ହଟିଯାଆନ୍ତୁ।
ତା ମାନେ ମୁଁ ଠିକ୍ ରାସ୍ତାରେ ଆଗଉଛି ସାଧୁ ଭାଇ। ନମ୍ବରଟା
ପଠେଇ ଦଉଛି, ଦେଖ, ତମକୁ ସେଣ୍ଡ କରିଦେଇଛି।
Thank you sir, ଆସୁଛି। କ'ଣ ଦେଖୁଛ?
କିଛି ନାହିଁ। ଆଜି ଆପଣ ଏଠି? ଘରେ ଜ୍ୱାଇଁ ଷଷ୍ଠୀ ହଉନି?
ଜ୍ୱାଇଁ ଷଷ୍ଠୀ?
ହୁଁ। ଆପଣଙ୍କ ସ୍ୱାମୀ ସ୍ୱୟମ୍ଭୁ ମହାନ୍ତିଙ୍କୁ ନେଇ ବାପ ଘରକୁ ଯିବେନି? ବାପାଙ୍କ ନାଁ ତ ଦେବ ସାମଲ, ଠିକ୍ ନା?
ତମେ ତ ସବୁ ଜାଣିଛ।
ହଁ, ଜାଣିଛି। କୌଶିକୀ ମହାନ୍ତିଙ୍କୁ ଜାଣିଛି। ମୁଁ ସମରେଶ ସାମନ୍ତରାୟଙ୍କୁ ଜାଣିଛି। ସେ ସୁନ୍ଦର ଛୁଆଟା କଣ୍ଢେଇ, ତାକୁ ବି ଜାଣିଛି।
କେମିତି?
ଓ ମା, କେତେ ବୋକା! ସୋସିଆଲ ସାଇଟ୍ରେ ଆପଣଙ୍କୁ ଷ୍ଟକ୍ କଲି, ଆଉ ତାପରେ ସବୁ କଥା ବାହାରିଗଲା। ଆପଣମାନେ ତ ବହୁତ ବଡ଼ ଲୋକ, ଠିକ୍ ନା? ବହୁତ ଟଙ୍କା ପଇସାବାଲା ମଣିଷମାନଙ୍କୁ ନା ମୁଁ ବହୁତ ଘୃଣା କରେ, ବହୁତ।
ସତରେ? କାହିଁକି? ଆଚ୍ଛା ଲେଖା, ତମ ମାଙ୍କ ନାଁ କ'ଣ ତିତଲି କର? ତମ ମା ତ ମଡେଲ ନଥିଲେ, ତାହେଲେ ହଠାତ୍ ତମ ସାଙ୍ଗର ବାବାଙ୍କର ମଡେଲ କାହିଁକି ହେଲେ? I mean, ମାନେ ମୁଁ ଉଷାଙ୍କର ବାପା ଗୌତମ ଚୌଧୁରୀଙ୍କ କଥା କହୁଛି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କାହିଁକି ବୁଝିପାରୁନ ତମେ ଲିଟିଲ ଏଞ୍ଜେଲ?
ମୋ ମା ମଡେଲ ନଥିଲେ, କଦାପି ନଥିଲେ।
ତମ ମାଙ୍କର କ'ଣ ହତ୍ୟା ହେଇଥିଲା?
କି ଆଜେ ବାଜେ କଥା କହୁଛନ୍ତି ଆପଣ? ମୋ ମାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଖୁନର କଥା ଆସିଲା କୋଉଠୁ? ପୋଲିସ ତ କହିଥିଲା ସ୍ୱାଭାବିକ ମୃତ୍ୟୁ। କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବଟରଫ୍ଲାଏ, ମୋ ଉପରେ ବି ବଟରଫ୍ଲାଏ ବୁଲୁଛି। ତପନ ବାବୁ।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା ତପନ ବାବୁ, ମତେ ଗୋଟେ କଥା କହିଲେ, ହତ୍ୟାର ଆଗ ଦିନ ରାତି ବେଳା ଘରେ କୌଣସି ଝଗଡ଼ା ହେଇଥିଲା?
ଆଜ୍ଞା ମ୍ୟାଡ଼ାମ, ମୁଁ ଏଠି କାମ କରେ, ବୁଝିପାରୁଛନ୍ତି ତ?
କିଛି ଭୟ କରନି, ତମେ କୁହ, ଅନନ୍ୟା ଚୌଧୁରୀ ସହିତ ଗୌତମ ଚୌଧୁରୀଙ୍କର କୌଣସି ରକମର ଝଗଡ଼ା ହେଇଥିଲା?
ହଁ।
କାହିଁକି, କାରଣଟା ଜାଣିପାରେ?
କାହାକୁ କହିବେନି ତ?
ନାଇଁ।
ଆଜ୍ଞା ମ୍ୟାଡ଼ାମ, ଉଷାର ସାଙ୍ଗଟା ଗୋଟେ କେମିତିଆ, ମୁଁ ସେଇ ଲେଖା କଥା କହୁଛି।
କାହିଁକି କହୁଛନ୍ତି?
ମାନେ ଏଇ ଉଷାର ସାଙ୍ଗର ଚିତ୍ର ସିଏ ଆଙ୍କୁଥିଲେ, ତାଙ୍କୁ ସାମ୍ନାରେ ଠିଆ କରେଇ ଚିତ୍ର ଆଙ୍କୁଥିଲେ।
କୋଉଠି?
ଆଜ୍ଞା, ସେଇ ସୁଇମିଂ ପୁଲ କଡ଼ରେ। ଜାଣିଛନ୍ତି, ଦି ଜଣଙ୍କ ଭିତରେ ନା ଖୁବ୍ ଖୁବ୍ ଅଶାନ୍ତି ହେଇଥିଲା, ବହୁତ ଅଶାନ୍ତି ହେଇଥିଲା।
ଆଚ୍ଛା, କିଏ ସେଠି? ଆପଣ ଉଣ୍ଡୁଥିଲେ କାହିଁକି? ଆପଣ କଣ ଶୁଣୁଥିଲେ? ମୋ କଥା ଶୁଣିପାରୁଛନ୍ତି? ଆପଣ ଉଣ୍ଡୁଥିଲେ କାହିଁକି? ଆପଣ କଣ ଦେଖୁଥିଲେ ସେଠି?
ସିଏ କିଛି ବି ଶୁଣିପାରୁନାହାନ୍ତି। ସିଏ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, କିଛି ବି ମନେ ରଖିପାରନ୍ତିନି।
ତପନ ବାବୁ, ତପନ ବାବୁ, ଆପଣଙ୍କ ପାଖରେ ସେ ଛବିଟା ଅଛି?
କୋଉ ଛବିଟା?
ଗୌତମ ଚୌଧୁରୀ ଯୋଉ ଛବିଟା ଆଙ୍କୁଥିଲେ,
ନା ମାନେ
ସେ ଛବିଟା କାହା ପାଖରେ ଅଛି?
ମୋ ପାଖରେ ତ ନାହିଁ।
ତାହେଲେ କାହା ପାଖରେ ଅଛି?
ମୁଁ ଜାଣିନି।
ତପନ ବାବୁ, ତପନ ବାବୁ, ଲେଖାର ମାଙ୍କର ସୁଇସାଇଡ୍ ହେଇଥିଲା ନା ହତ୍ୟା କରାଯାଇଥିଲା? ଆଉ ଆଗ ଦିନ ରାତିରେ ଅନନ୍ୟା ଚୌଧୁରୀଙ୍କ ସହିତ ଗୌତମ ଚୌଧୁରୀଙ୍କର ବହୁତ ବଡ଼ ଝଗଡ଼ା ହେଇଥିଲା। ଆଉ ସେତେବେଳେ ଗୌତମ ଚୌଧୁରୀ ସେଇ ଲେଖାର ଛବିକୁ କାନଭାସରେ ଆଙ୍କି ଦଉଥିଲେ ତୁଳି ମାଧ୍ୟମରେ। ସାଧୁ ଭାଇ,
ତମ ଫୋନକୁ ହିଁ ଅପେକ୍ଷା କରିଥିଲି।
ସାଧୁ ଭାଇ କହୁଥିଲେ କି ଗୋଟେ ରିପୋର୍ଟ ଦରକାର ଅଛି।
କ'ଣ ଦରକାର କହିଲ?
ମୁଁ ଆପଣଙ୍କୁ ଯୋଉ ମହିଳାର ଛବି ଦେଇଥିଲି ନା, ତିତଲି କର, ତାର କେସ୍ ଡିଟେଲ୍ସଟା ଦରକାର ମୋର।
ହେଇଯିବ।
Thank you sir, thank you very much.
ତମକୁ କ'ଣ ଲାଗୁଛି କୂଳରେ ପହଞ୍ଚିଲଣି?
ପହଞ୍ଚିବି ତ ନିଶ୍ଚୟ, କିନ୍ତୁ ଗୋଟେ ଅସୁବିଧା ଅଛି।
କ'ଣ?
A for Ananya, G for Gautam, S for Srilekha ଓରଫ ଲେଖା, ନା ପୁଣି ଅନ୍ୟ କେହି, ନା ଅନ୍ୟ କେହି ଯିଏ ହତ୍ୟାଟା କରିଛି।
ଏଇ ତ ବଡ଼ ଅପା, ମୁଁ ତ ଆପଣଙ୍କ ପାଖକୁ ହିଁ ଯାଉଥିଲି।
କାହିଁକି?
ନାଇଁ ମାନେ ଏଇ ଘରେ ତ ଆପଣଙ୍କ ପରମିସନ ବିନା ତ କିଛି ହୁଏ ନା ନା। ଆପଣ ତ ସର୍ବେ ସର୍ବା, ଠିକ ନା?
କଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ଆଜି ଜୁଆଇଁ ଡାକରା। ମୁଁ ଆଉ ଉତ୍ସବ ମୋ ବାପ ଘରକୁ ଯାଉଛୁ। ମୋ ବାପ ଘରୁ ତାଙ୍କୁ ଇନଭାଇଟ୍ କରାଯାଇଛି। ନା ନା, ମମିକୁ ବି ଜଣେଇ ଦେଇଛନ୍ତି। ମୋ ବାପ ଘର ଲୋକ ଏତେଟା ବି ଅଭଦ୍ର ନୁହନ୍ତି। ତେଣୁ ଉତ୍ସବ ଆଉ ମୁଁ ଜୁଆଇଁ ଡକରାକୁ ଯାଉଛୁ। ଆଚ୍ଛା, ଏଇ ଘରେ ଜୁଆଇଁ ଡକରା ହବନି କି? ଶାମ୍ବ ଅଛନ୍ତି, ଦେବୁ ଭାଇ ବି ଅଛନ୍ତି। ଡାକରାରେ ତ ବହୁତ ସାରା କାମ ଥାଏ ନା, ସେଥିପାଇଁ।
ତୋର ଏସବୁ ବିଷୟରେ ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଉ ତୁ ତ ଆଗରୁ କେବେ ଏ ବିଷୟରେ ମୁଣ୍ଡ ପୁରେଇନୁ ନା। ଜାଗୃତି ଅଛି, ତୋ ଶାଶୁମା ଅଛନ୍ତି, ମୋ ମା ଅଛନ୍ତି, ସେମାନେ ଠିକ୍ ସମ୍ଭାଳି ନେବେ, ତୁ ଚିନ୍ତା କରନି।
ଅପା, ସେମାନେ କ'ଣ ସବୁ ସମ୍ଭାଳି ପାରିବେ?